ପ୍ରକାଶ ତ୍ରିପାଠୀଙ୍କ ହାତ ଛାଡ଼ି ବାପିଙ୍କ ହାତ ଧରିଲେ ପିଆଇସିଟିର ଶତାଧିକ ଶ୍ରମିକ। ପାରାଦୀପ ଶ୍ରମିକ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏଠି ମାଳ ମାଳ ଶ୍ରମିକ ସଂଗଠନ ଗଢ଼ି ଉଠିଛି, ହେଲେ ଶ୍ରମିକ ନ୍ୟାୟ ପାଉନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ପିଆଇସିଟିରେ। ପିଆଇସିଟିର ବ୍ୟାଗିଂ ହାଉସ୍ କିପିଂ ବିଭାଗରେ କାର୍ଯ୍ୟ କରୁଥିବା 300ରୁ ଉର୍ଦ୍ଧ୍ୱ ଶ୍ରମିକ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘରେ ସାମିଲ ହୋଇଛନ୍ତି। ଏହି ଶ୍ରମିକମାନେ ପୂର୍ବରୁ ପ୍ରକାଶ ତ୍ରିପାଠୀଙ୍କ ପାରାଦୀପ ପୋର୍ଟ ମଜଦୁର ସଂଘରେ ସଦସ୍ୟ ଭାବେ ରହିଥିବା ବେଳେ ବାରମ୍ବାର ସେମାନଙ୍କର କମ୍ପାନୀରେ ଘଟୁଥିବା ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ ଏବଂ ସମ୍ପାଦକ ଅଭିମନ୍ୟୁ ବେହେରାଙ୍କୁ ଜଣାଇ ଆସୁଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିବା ପରିବର୍ତ୍ତେ ଓଲଟା ଗାଳିଗୁଲଜ ଶୁଣୁଥିବା ନେଇ ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। କିଛିଦିନ ହେବ ଡ୍ୟୁଟିକୁ ନେଇ ବାରମ୍ବାର ଗୁହାରି କରୁଥିଲେ ମଧ୍ୟ ଉଭୟ ନେତା କର୍ଣ୍ଣପାତ ନ କରି ହଁ ବୁଝାଯିବ, କମ୍ପାନୀ ସହିତ ଆଲୋଚନା କରାଯିବ, ଏହିଭଳି ଅନେକ କଥା ଶୁଣି ଶୁଣି ଶେଷରେ ନ୍ୟାୟ ପାଇବା ଦୂରର କଥା, ବାଧ୍ୟ ହୋଇ ପୂର୍ବରୁ ଯେଉଁ ଶ୍ରମିକ ସଂଗଠନ ଛାଡ଼ି ଆମେ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଥିଲୁ, ଆଜି ତାହାକୁ ସବୁଦିନ ପାଇଁ ଛାଡ଼ି ପୁଣି ଥରେ ବାପି ସର୍ଖେଲଙ୍କ ହାତ ଧରିଲୁ ବୋଲି ସିଧାସଳଖ ଶୁଣାଇଛନ୍ତି ଶତାଧିକ ଶ୍ରମିକ। ବାପି ସର୍ଖେଲ ଶ୍ରମିକଙ୍କ ଦୁଃଖ ଶୁଣନ୍ତି, ଯାହା ଆଜି କାର୍ଯ୍ୟରେ ଦେଖିବାକୁ ମିଳିଛି ବୋଲି କହିଛନ୍ତି ପିଆଇସିଟିର ଶ୍ରମିକ। ଆଜି ସାମୂହିକ ଭାବରେ ଶ୍ରମିକମାନେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସମ୍ପାଦକ ସମୀର ବିଶ୍ୱାଳଙ୍କ ଉପସ୍ଥିତିରେ ସଂଘରେ ସାମିଲ ହେବା ସହିତ ଆଜି କମ୍ପାନୀ ସହିତ ଆଲୋଚନା ହୋଇ ଆମର ସମସ୍ୟା ଦୂର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଶ୍ରମିକ ନେତା ବାପି ସର୍ଖେଲ, ଯାହା ଜଣେ ଶ୍ରମିକ ନେତାର ଶ୍ରମିକମାନଙ୍କ ପେଟ ଚିହ୍ନିବାର ପରିଚୟ ବୋଲି କହିଛନ୍ତି ବାପି ସର୍ଖେଲଙ୍କ ହାତ ଧରିଥିବା 300ରୁ ଉର୍ଦ୍ଧ୍ୱ ପିଆଇସିଟିର ଶ୍ରମିକ। ଆଉ ଆମେ କାହା ଶ୍ରମିକ ସଂଗଠନକୁ ଯିବୁ ନାହିଁ। ପୂର୍ବରୁ ଯାଇ ଅନେକ ହଇରାଣ ହରକତ ହେବା ସହିତ ଆଜି ନିଜର ପାଉଣା ପାଇବା ପାଇଁ ଗୁହାରି କରିଲେ ଅନ୍ୟ ଶ୍ରମିକ ସଂଗଠନର ନେତାମାନେ ଆମକୁ ଓଲଟା ଚାନ୍ଦା ମାଗୁଛନ୍ତି। ଆଜିଠାରୁ ଆମର ନେତା ବାପି ସର୍ଖେଲ। ଆମେ ଆମର ଦୁଃଖ ବାପି ବାବୁଙ୍କୁ ଜଣାଇବୁ। ବାପି ବାବୁ ଆମର କଥା ଶୁଣିବେ ବୋଲି ଆମର 100% ବିଶ୍ୱାସ ଅଛି। ଆଜିଠାରୁ ଆମେ ଶପଥ ନେଲୁ ଯେ ଯେ ପର୍ଯ୍ୟନ୍ତ ଆମେ କମ୍ପାନୀରେ କାମ କରିବୁ, ଆମର ସୁଖ ଦୁଃଖର ସାରଥୀ ପାଲଟିବେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍ଖେଲ।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ। ଦେଖନ୍ତୁ, ଆଜି ସବୁ ଶ୍ରମିକ ଭାଇମାନେ ଯେଉଁଭଳି ଭାବରେ ଆଜି ଏକାଠି ହେଇଛନ୍ତି, ସମସ୍ତେ ଏକା ସ୍ୱରରେ ଗୋଟିଏ କଥା ଯେ ତାଙ୍କର ସମସ୍ୟାକୁ ସମାଧାନ କରାଯିବ ଏବଂ ସେମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏମାନେ ସମସ୍ତେ ପିଆଇସିଟିରେ ଫର୍ଟିଲାଇଜରରେ କାମ କରନ୍ତି। ଦୀର୍ଘ 8-9 ବର୍ଷ ଧରି ସେମାନେ ଏଠି କାମ କରିକି ଆସୁଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ସବୁ ଥିଲା, ସେ ସମସ୍ୟା ଯେଉଁଗୁଡ଼ାକ ଆମେ ତାଙ୍କୁ ପୂରଣ କରିଥିଲୁ ସେତେବେଳେ ବାପି ସାର୍ଖେଲଙ୍କ ନେତୃତ୍ୱରେ, ସେଇ ଜିନିଷ ଯାହା ବି ହେଇଥିଲା, ସେମାନେ ବର୍ତ୍ତମାନ ଯେଉଁ ୟୁନିୟନକୁ ଯାଇଥିଲେ ବା ଯେଉଁ ନେତୃତ୍ୱଙ୍କ ଛତ୍ରଛାୟା ତଳେ ଆଶ୍ରୟ ନେଇଥିଲେ, ସେମାନଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଆଜି ସେମାନଙ୍କର ବହୁତ କିଛି ହାମ୍ପର ହେଇଛି। ଯେଉଁଟା ତାଙ୍କର ପ୍ରାପ୍ୟ ସେମାନେ ପାଉଥିଲେ, ଯେଉଁଟା 10ଟା ଡ୍ୟୁଟିର ପଇସା ପାଉଥିଲେ, ସେମାନେ ଯେହେତୁ ନୋ ୱାର୍କ ନୋ ପେରେ କାମ କରୁଥିଲେ, ତ ସେତେବେଳେ 2020 ମସିହାରେ ଆମେ ତାଙ୍କୁ ଗୋଟେ କରିଥିଲୁ ଯେ କାମ ନଥିଲେ, ଯଦି ମାସ ସାରା କାମ ନ ମିଳିଲା, ତାହେଲେ ମିନିମମ୍ ତାଙ୍କୁ 10ଟା ଡ୍ୟୁଟିର ୱେଜେସ୍ ମିଳିବ। ତ ସେଇଟା ସେ ଦୀର୍ଘ ଦିନ ଧରି ପାଇ ଆସୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପାଉନାହାନ୍ତି, ଯେଉଁଟା ତାଙ୍କର ମୁଖ୍ୟ ସମସ୍ୟା ଅଛି। ଏବଂ ଆଉ ଆନୁଷଙ୍ଗିକ ତାଙ୍କର ଯେଉଁ ପ୍ରାପ୍ୟ ଥିଲା, ସେ ନୂଆ କଣ୍ଟ୍ରାକ୍ଟର ଆସିଲା ପରେ ଆଉ ଯାହା ସବୁ ତାଙ୍କୁ ଦେବା କଥା, ସେଗୁଡ଼ା ତାଙ୍କର ପ୍ରାପ୍ୟ ସେ ପାଇନାହାନ୍ତି। ତେଣୁ ସମସ୍ତେ ଏକାଠି ହେଇଛନ୍ତି। ଆମେ ମଧ୍ୟ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଯେ ତାଙ୍କର ସମସ୍ୟାକୁ ଆମେ ସମାଧାନ କରିବୁ। ହଁ, ଆଜି କମ୍ପାନୀ ସହିତ ଆଲୋଚନା ଅଛି। ସେମାନଙ୍କ ସହିତ ଆମେ ଆଲୋଚନା କଲା ପରେ ତାଙ୍କ ଜିନିଷର ଯାହା ସମାଧାନ କରିବା କଥା ଆମେ କରିବୁ।
ମୋ ନାଁଟା ଉଲ୍ଲାସ ସ୍ୱାଇଁ। ମୁଁ ବୃନ୍ଦାବନ କଲୋନୀ, ମୁଁ ପାରାଦୀପରେ ରହୁଛି। ତେଣୁ ପିଆଇସିଟି, ଜିଏମ୍ ବକ୍ସ ପିଆଇସିଟି। ଆଜି ସବୁ ଭାଇମାନେ ଆଜି ଏକତା ହେଇଛନ୍ତି। ସମସ୍ତଙ୍କର ଦାନା ପାଣି 8 ବର୍ଷ ହେଲା ଯେଉଁଠୁ ଦାନା ପାଣି ଆମର ବୁଡ଼ି ଯାଇଛି, ଯେଉଁ 10ଟା ପଇସାରେ ମିଳୁଥିଲା, ଭାଇମାନେ ତାକୁ ବାପିବାବୁ କରେଇଥିଲେ, ଏଇ ୟୁନିୟନରେ ସବୁ ହେଇଥିଲା। ସେ ପଇସାକୁ ବୁଡ଼ିବାକୁ ଏସବୁ ଭାଇମାନେ ସବୁ ଇଆଡ଼େ ସିଆଡ଼େ ପ୍ରକାଶ ବାବୁ ତ୍ରିପାଠୀ ୟୁନିୟନକୁ ଯାଇ ଆଉ ସବୁ ବାହାରେ ବାହାରେ ସବୁ ଏଠି ସବୁ ପାରାଦୀପରେ ବହୁତ ସବୁ ନିର୍ଯାତନା ଚାଲିଛି ଶ୍ରମିକ ପ୍ରତି। ଆଉ ସେମାନେ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସବୁବେଳେ ଖଟୁଛନ୍ତି। ତେଣୁ ଇଏ କମ୍ପାନୀ ଗଲା, ଇଏ ଯେଉଁ କମ୍ପାନୀରେ କାମ କରୁଛନ୍ତି, ଇଏ ତ 10ଟା ବନ୍ଦ କରୁଛି। ପରବର୍ତ୍ତୀ କମ୍ପାନୀ ସେ ବି 7-8 ବର୍ଷ ସେ ଖଟେଇ ସାରିଲା ପରେ ଶ୍ରମିକକୁ ସେ ପଇସା କୁଆଡ଼େ ଗଲା, ଆମେ ତାର କିଛି ତାଳବାଳ ପାଉନୁ। ପଚାରିଲା ବେଳକୁ ହଁ ମିଳିବ, କେବେ ମିଳିବ, କେଉଁ ଦିନ ମିଳିବ, ତାର କିଛି ଇଏ ନାହିଁ। ତେଣୁକରି ଆମେ ଆଶା ରଖିକିରି ଫେର ଆଇଛୁ, ଫେର ପୂର୍ବତ ଅବସ୍ଥାରେ ସେଇ ଯେଉଁ ଭାଇ ଆମକୁ ଦାନା ପାଣି ଦେଇଥିଲା, ସେଇଠି ଆଜି ଆସି ଏକାଠି ହେଇଛୁ। ତେଣୁକରି ଆମ ପୂର୍ବ ବିଶ୍ୱାସ ଅଛି, ଏଠି ନିଶ୍ଚିନ୍ତ ମିଳିବ। ମର୍ଯ୍ୟାଦା ବି ଆମର ମିଳୁନି, ଆଉ କେତେ କଥା ବି କମ୍ପାନୀ ବାଲା ବି ଅଛି, ଆଗକୁ ବହୁତ ଇଏ ଅଛି। ଆମେ ବି ଏଠି 7-8 ବର୍ଷ ହେଲା ଖଟି ଖଟି ଆଗକୁ ଆମର କୌଣସି ଡିସାଇଡ଼ ହେଇପାରୁନି, କୌଣସି କିଛି ନାହିଁ। ବହୁତ ଦୁର୍ଦ୍ଦଶା ଅବସ୍ଥାରେ ଶ୍ରମିକମାନେ ବଳି ପଡ଼ୁଛନ୍ତି, ତାଙ୍କର କିଛି ନାହିଁ। ଏସବୁ ସବୁବେଳେ ଶୋଷଣ କରିବାରେ ବ୍ୟସ୍ତ, ଆଉ ଶ୍ରମିକ କଥା କେହି ବୁଝିବାର ନାହିଁ। ତେଣୁକରି ଆମର କେଣ୍ଟକୋ ଫାଇନାଲ ପଇସାଟା କିନ୍ତୁ ଭାଇମାନେ ପାଇବେ, ସେ ଆଶା ରଖିଛନ୍ତି। ଆଜିକି ହେଲାଣି 6 ମାସ, ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ। ତେଣୁ ସେ ଆଶା ଭରସା ରଖିକିରି ସବୁ ସମସ୍ତେ ଫେରିଛନ୍ତି ବାପି ବାବୁ କତିକି।
ଅଜୟ ନାୟକ, ଆଉ ପିଆଇସିଟି ଭିତରେ ଆମେ କାମ କରୁଛୁ, ପରିବହନ MRTC company. ଆମେ 6 ବର୍ଷ 6 ମାସ ବାପି ବାବୁ ପାଖରେ ଆମକୁ ଦାନା ପାଣି ଦେଲା ଲୋକ ବାପି ବାବୁ ଦେଇଥିଲେ। ଆଉ 6 ବର୍ଷ ପରେ 2 ବର୍ଷ ପକ୍କା ତ୍ରିପାଠୀର ମନ୍ତ୍ରୀ ଜିତିଗଲେ, ଭଲ ମନ୍ଦ ହେଲେ, ବହୁତ ଆମକୁ ଆଶା ଦେଖିକି ଏଠୁ ଆମକୁ ନେଇକି ବଡ଼ ବଡ଼ ଆଶା ଦେଇଥିଲେ, ତୁମ 26 ଡ୍ୟୁଟି ହେବ, ତୁମ 1200 1300 ଟଙ୍କା ୱେଜେସ୍ ହେବ, ହେଲା। ଆଉ ଆମର ଶିଳ୍ପ ମନ୍ତ୍ରୀ ରହିଛନ୍ତି, ଗୋଟେ ଫୋନ୍ ସବୁ କିଛି ହେଇପାରିବ। ଆମେ ସେପଟ ୟୁନିୟନ ଗଲା ପରଠୁ 2 ବର୍ଷ କାଳ ଆମେ ଯେତିକି ଅତ୍ୟାଚାର ଭଲ ମନ୍ଦ ଆମ ବାପା ମା ଆମକୁ କେବେ କେବେ କହିନଥିଲେ। ଚୋର ଖଣ୍ଟ ଟାଉଟରିଆ ଭଲ ମନ୍ଦ ଚାନ୍ଦା ଭାତା ଦଉନ, ଆଉ ଏଠି କାହିଁ ଆଇଛ, ତୁମେ ଇଚ୍ଛା ହେଲେ ତୁମେ ଯା, ଇଚ୍ଛା ନ ଯା। ଯେଉଁ ମାନେ ପକାତି ପାଟି ଯେଉଁଭଳିଆ ଭାଷା କୁହେ, ଅଭିମନ୍ୟୁ ଯେଉଁଭଳିଆ ଭାଷା କୁହେ, ସେ କାନ ସହି ହେବନି। ଆମେ ବହୁତ ଧୈର୍ଯ୍ୟ ଦେଇ 2 ବର୍ଷର ମାନେ ଅତ୍ୟାଚାର ସହିକି ଲାଷ୍ଟକୁ ଡର ଭୟରେ ରହିଛୁ, ହେଲା। ଆଉ ଆମେ ଭୁଲ ସରକାର ସବୁ ଜାଣିପାରିବା ସକାଶେ ଆମ ଭବିଷ୍ୟତ ଅନ୍ଧାର ହେଇଗଲା। ପିଲା ଛୁଆ ଖାଇବାକୁ ପାଇଲେନି, ଯେଉଁ ମାସେ କାମ ବନ୍ଦ ରହିଲା, ଲାଷ୍ଟ ତାଙ୍କ 2ଟା 3ଟା ୟୁନିୟନ ଭିତରେ କଣ୍ଟେଷ୍ଟ ଭିତରେ ଆମ 10ଟା ହାଜିରି ବି କୁଆଡ଼େ ଚାଲିଗଲା, ହେଲା। ଯେଉଁ 5000 ନାକେ ଆମ ପେଟ ପାଟଣା ପାଇଁ କମ୍ପାନୀ ଦେଉଥିଲା, ଆସିକି 7 ବର୍ଷ ହେଲାଣି ଦେଇ ଚାଲିଥିଲା। ଲାଷ୍ଟକୁ ଆମେ ଭୁଲ ବୁଝିପାରିକି ଯାହା ଦେଖିଲୁ, ଆମ ବାପି ଭାଇ ଲାଷ୍ଟକୁ ଆମକୁ ଏଠି ଦାନା ପାଣି ଦେଇଥିଲା, ସେ ସବୁ କିଛି କରିପାରିବ, ଆଉ ତାପରେ ତ ଆଉ କେହି ଆମର କରିପାରିବେନି। ଯାହା ହେଲେ ଆମେ ଭୁଲ ସୁଖ କରିକି ଆସିକି ଆମେ ଯାହା ତ ହରେଇଛୁ ହରେଇଛୁ, ଆଉ ବାପି ଭାଇ କତିକି ରିଟର୍ନ ଆମେ ଆସିକି ପହଞ୍ଚିଛୁ। ଷ୍ଟାକ୍ ପିଲା ଯାଇଥିଲେ, 13 ଗ୍ୟାଙ୍ଗ ଯାଇଥିଲେ, 170 ପିଲା ଯାଇଥିଲେ। ହାଉସ୍ କିପିଂ, ହମ୍ପର ଆଉ ସୁପରଭାଇଜର, ଟିଚର ମିଶିକି ଟୋଟାଲ 370 80 ଭିତରେ ପିଲା ଆମେ ଯାଇଥିଲୁ ସେପଟକୁ। ପକ୍କା ତ୍ରିପାଠୀ ୟୁନିୟନକୁ ଯାଇଥିଲୁ। ପକ୍କା ତ୍ରିପାଠୀର ଯେଉଁ ଅତ୍ୟାଚାର ଭଲ ମନ୍ଦ ଶୁଣିକି ଆମେ ଭଲ ମନ୍ଦ, ଆଉ ତ ଅଭିମନ୍ୟୁ ଯେଉଁ ଭାଷା କହିବା ଭଲ ମନ୍ଦ, ତ ଆମକୁ ଟଚଅପ୍ କରିବା ସକାଶେ ଆମେ ଲାଷ୍ଟକୁ ସେଠୁ ନିରାଶ ହେଇକି ଆମେ ଆସିକି ବାପି ଭାଇ କତିରେ ଶରଣ ପଡ଼ିଛୁ। କିଏ ପକ୍କା ତ୍ରିପାଠୀ? ପକ୍କା ତ୍ରିପାଠୀ ଆମେ ସେ ଜାଣି ସାରିଲାଣି ଆମେ ସେପଟୁ ଯିବୁ ବୋଲି। ଲାଷ୍ଟକୁ ଆମେ 10ଟା ପଇସା ପାଇଁ ଆମେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅଭିମନ୍ୟୁ କତିକି ବାରମ୍ବାର ଗଲୁ। ସେ ଆମ ବାରମ୍ବାର କହୁଛି, ମୁଁ କ'ଣ କମ୍ପାନୀ ବାଲାକୁ ଡାକିବି, ତୁମେ କମ୍ପାନୀ ବାଲାକୁ ଡାକ ମୋ କତିକି, ମୁଁ କମ୍ପାନୀକୁ ଫୋନ୍ କରିବିନି, କମ୍ପାନୀ ବାଲା ମୋ କତିକି ଫୋନ୍ କରିବି, ତୁମେ ଇଚ୍ଛା ହେଲେ ତୁମେ ଯୁଆଡ଼େ ଯିବା କଥା ଯା। ମୁଁ କହି ଡାଇରେକ୍ଟ କହିଲି, ଆମେ ଯେମିତି ଆସିଥିଲୁ ସେମିତି ଗଲେ ତୁମ ଦୁଆର ଛାପ ପକେଇ ଦେଇକି ଯାଉଛୁ, ଆଉ ଛାପ ଢୋକିବୁନି, ହେଲା। ଆଜି କହିଗଲୁ, ଆଜି ଗଲା ଭିତରେ ଆଜି ଦିନ ସାରା ଭିତରେ ପକ୍କା ତ୍ରିପାଠୀ ଯେଉଁ ତା ଭାଇ ବନ୍ଧୁ ଭଲ ମନ୍ଦ ଡାକିକି ମୋତେ ମେଲ୍ କରିବା ପାଇଁ ଲାଷ୍ଟକୁ ଆଜି ମିଟିଂଟା କେମିତି ବ୍ରେକ୍ କରାଯାଉ, ବାପି ୟୁନିୟନ ମିଟିଂଟା ବାତିଲ ହେଇଯାଉ, ସେଠି ପିଲା କେହି ନ ଯାଆନ୍ତୁ, ତାର ମୋଟି ବହୁତ ପ୍ରକାର ଥିଲା, ସେ ମୋତେ ମେଲ୍ କରିପାରିଲାନି। ଆମେ ଆସି ଭାଇ ବାପି ଭାଇ କତିରେ ସମସ୍ତେ ବେଜରେ ପ୍ରକାର ଅଛୁ, ଏକ ଏକ ସମସ୍ତେ ସବୁଦିନ ପାଇଁ ଆମେ ଏଠି ପ୍ରତିଶ୍ରୁତି ଜଗନ୍ନାଥ ରାଣା ପକେଇକି କହୁଛି, ସମସ୍ତେ ପ୍ରତିଶ୍ରୁତି ଏଇଠି ମରିବୁ, ଏଇଠି ବଞ୍ଚିବୁ, ଆଉ କୁଆଡ଼େ କେହି ହଲିବାର ନାହିଁ। ଆଜ୍ଞା, ବହୁତ ଆଶା ଆମେ ରଖିଛୁ, ମଲା ପର୍ଯ୍ୟନ୍ତ, ଚାକିରି ଥିଲା ପର୍ଯ୍ୟନ୍ତ, ଆମେ ଏଇଠି ପାରାଦୀପରେ ବଞ୍ଚିଥିଲା ପର୍ଯ୍ୟନ୍ତ ବାପିଆ ପାଖରୁ କେଉଁଠି ଛାଡ଼ିକି ଯିବୁନି କି ଛାଡ଼ିକି ଯାଇନୁ। ଆମକୁ ସେ ଦାନା ପାଣି ଆମକୁ ଦେଲା ଲୋକ ସେ ଗୋଟିଏ ଲୋକ ଦେଇଛି, ଚାକିରି ଦେଇଛି, ଭଲ ଦୁଃଖ ସୁଖ ଭଲ ମନ୍ଦ ସବୁ କ୍ଷେତ୍ରରେ ଆମକୁ ପଚାରିଛି। ଆମେ ପକ୍କା ତ୍ରିପାଠୀ ୟୁନିୟନ ଯାଇଛୁ, କୋଉଦିନ ଥଣ୍ଡା ଗିଲାସ ଚାହା କପେ ପାଇନୁ। ହେଲେ ପକ୍କା ବାପି ୟୁନିୟନକୁ ଆସିବ, ଯେକୌଣସି ଗୋଟେ ମିଟିଂ ଆସିଲେ ଗୋଟେ ଟିଫିନ୍ ଖର୍ଚ୍ଚ, ଚାହା ଟିକେ, ଥଣ୍ଡା ଟିକେ, ଭଲ ସମ୍ମାନ ପାଇକି ଯାଇଛୁ। ଡାଇରେକ୍ଟ ଆମେ ନେତା ସାଥିରେ ଫେସ୍ ଫେସ୍ କଥା ହେଇକି ଯାଇଛୁ। ପକ୍କା ତ୍ରିପାଠୀ କତିକି ଯିବୁ, ଅଭିମନ୍ୟୁ କତିକି ଯିବୁ, ଆମେ ବସିଦେବୁ, ଅଭିମନ୍ୟୁ 2 ଘଣ୍ଟା ଶୋଇସାରିବଣି, ଆଜ୍ଞା ଟିକେ ଉଠନ୍ତି, ଆମେ କଥା ହେଇପାରିବୁନି, ହେଲା। ବାବୁ ନାହାନ୍ତି, ଭାଇନା ଆସନ୍ତୁ, ଭୁବନେଶ୍ୱର ଯାଇଛନ୍ତି। ଆମ ଏଇଭଳିଆ ମାନେ ହେ କେବେ ଯାହା ଚୋର ଖଣ୍ଟ ବହୁତ ପ୍ରକାର ଆମକୁ କହିଛନ୍ତି। ଆଉ
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।